ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ପାଇଁ ହେଲା କାଠ ଅନୁକୂଳ। ଶ୍ରୀମନ୍ଦିରରୁ ଆସିଛି ଆଜ୍ଞାମାଳ। ଆଜିଠୁ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି କାମ। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳୁଛନ୍ତି ମହାପ୍ରଭୁ। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଦୀର୍ଘ 21 ଦିନ ଧରି ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଚାପ ଖେଳିବେ। ତେବେ ଜାଣିବାକୁ ଚାହିଁବୁ, ଏଇ 21 ଦିନ ଭିତରେ କ'ଣ କ'ଣ ସବୁ ନୀତି ନିର୍ଘଣ୍ଟ ଏବଂ ବିଧିବିଧାନ ସବୁ ରହିଛି?
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ, ଆମେ ଅଛୁ ନରେନ୍ଦ୍ର ପୁଷ୍କରିଣୀରେ ଏବଂ ଏବେ ମହାପ୍ରଭୁଙ୍କର ଯେଉଁ ଚାପ ତା ଖେଳ ସରିଛି ଏବଂ ଏବେ ଯେଉଁ ଚନ୍ଦନ ଚକଡ଼ା ଭିତରେ ଯେଉଁ ଜଳକ୍ରୀଡ଼ା ସେଇ ବ୍ୟବସ୍ଥା କରାଯାଏ, ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଭକ୍ତମୟ ପରିବେଶରେ ଏହା କରାଯାଉଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରତିଟି ଭକ୍ତ ଟିକେ ଆତୁର ଚିତ୍ତରେ ଅପେକ୍ଷା କରିଥିଲା କି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ସେ ଅନୁସାରେ କି ସମସ୍ତ ଭକ୍ତ ମଣ୍ଡଳୀ ଏଠି ମହାପ୍ରଭୁଙ୍କର ଦର୍ଶନ କରିସାରିଛନ୍ତି। ଏବଂ ଯାହା ବିଧି ରହିଛି, ଏଠି ସ୍ୱତନ୍ତ୍ର ଭାବରେ ମାଣ୍ଡୁଅ ଭୋଗର ପରମ୍ପରା ରହିଛି, ହଳଦୀ ପାଣି ନୀତି ରହିଛି। ତ ଆମ ସହିତ ଭକ୍ତ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଯେହେତୁ ମହାପ୍ରଭୁଙ୍କର ଅସହ୍ୟ ଗରମ ଏବଂ ଜଳ, ସେ ଗରମ କଷ୍ଟ ପାଇଁ ଏଠି ଜଳ ସ୍ନାନ କରିଥାନ୍ତି ଏବଂ ଚନ୍ଦନ ଯାତ୍ରା କିଭଳି ଦେଖନ୍ତି ଏ ପରମ୍ପରାକୁ?
ଇଏ ପରମ୍ପରା ଗୋଟିଏ ମହାପ୍ରଭୁଙ୍କର ମାନବୀୟ ଲୀଳା। ଆପଣମାନେ ଦେଖୁଥିବେ, ଏ ପ୍ରଚଣ୍ଡ ଗ୍ରୀଷ୍ମତାପରୁ ସାଧାରଣ ମଣିଷଟିଏ ରକ୍ଷା ପାଇବା ପାଇଁ ଶୀତଳ ଉପଯୋଗ କରିଥାଏ, ଯେମିତିକି ଖାଇବା ପିଇବା ସବୁ କଥାରେ। ସିଏ ତ କାଳିଆ ସାଆନ୍ତ, ସିଏ ଶ୍ରୀମନ୍ଦିରରେ ଆଉ କ'ଣ ସାଧାରଣ ଭାବରେ ରହିଥାନ୍ତେ କି? ସାଧାରଣ ମଣିଷ ଭାବରେ ସିଏ ଆଜି ଶ୍ରୀମନ୍ଦିରରୁ ଓହ୍ଲେଇ ଆସିଛନ୍ତି। ଆସି ମହାପ୍ରଭୁ ବର୍ତ୍ତମାନ ବଡ଼ଦାଣ୍ଡରେ ପଟୁଆରରେ ଆସିଛନ୍ତି। ସାଙ୍ଗରେ ଆସିଛନ୍ତି ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ମଦନ ମୋହନ ଏବଂ ପଞ୍ଚମହାଦେବ ଆସିଛନ୍ତି। ନରେନ୍ଦ୍ରରେ ନନ୍ଦା ଭଦ୍ରାରେ ମହାପ୍ରଭୁ ବିରାଜମାନ କରି ଚାପ କରୁଛନ୍ତି। ଏବଂ ଏ ଯେଉଁ ଆପଣମାନେ ଯେଉଁ ମହାପ୍ରଭୁଙ୍କ ମାନବୀୟ ଲୀଳା ଦେଖୁଛନ୍ତି, ଆମେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରୁ ନରେନ୍ଦ୍ର ପର୍ଯ୍ୟନ୍ତ ନାଚି ନାଚି ନାଚ ପଟୁଆରରେ ନେଇକି ଆସିଲୁ ଏବଂ ମହାପ୍ରଭୁ ଚାପରେ ନୌକା ବିହାର କଲେ, ଆମେ ଏଇଠି କୂଳରେ ଠିଆ ହେଇ ନାଚିଲୁ। ଇଏ ଯେଉଁ ମହାପ୍ରଭୁଙ୍କର ଯେଉଁ ଲୀଳା, ଇଏ ଅପୂର୍ବ ଲୀଳା। ଇଏ ଲୀଳା 2 ବର୍ଷ ଧରି ଆମେ ଯେଉଁ ଦେଖିପାରୁନଥିଲୁ ମହାପ୍ରଭୁଙ୍କୁ, ଆଜି ତାଙ୍କୁ ଦେଖୁଛୁ ଚର୍ମ ନେତ୍ରରେ। ମଦନ ମୋହନଙ୍କୁ ଦେଖିଲୁ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣଙ୍କୁ ଦେଖିଲୁ, ବହୁତ ଆନନ୍ଦ ଲାଗୁଛି। ଆଉ ମହାପ୍ରଭୁଙ୍କର ଏଇ ଦିବ୍ୟ ଆଧ୍ୟାତ୍ମିକ ପରିବେଶ, ବର୍ତ୍ତମାନ ଶ୍ରୀକ୍ଷେତ୍ର ଖାଲି ଜଗନ୍ନାଥମୟ ହେଇଯାଇଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭକ୍ତମାନେ ଅପେକ୍ଷା କରିଛନ୍ତି, ଯେହେତୁ ପ୍ରଥମ ଚାପ ସରିଛି ଏବଂ ତାପରେ ଏହାପରେ ରାତି ଚାପ କରାଯିବ, ତ ନିହାତି ଭାବେ ତାକୁ ନେଇକି ମଧ୍ୟ ଭକ୍ତ ମହଲରେ ବେଶ ଉତ୍କଣ୍ଠା ରହିଛି। ଏବଂ ଯଦି କହିବା ପ୍ରତିଦିନ, ଅର୍ଥାତ୍ ଆଜିଠାରୁ ଯେଉଁ 42 ଦିନିଆ ଚନ୍ଦନ ଯାତ୍ରା ହେଇଛି, ଆଜିଠାରୁ 21 ଦିନ ଧରି ବାହାର ଚନ୍ଦନ ଯାତ୍ରା କରାଯିବ ଏବଂ ଏଠି 21 ଦିନ ସରିବା ପରେ ତାପରେ ଶ୍ରୀମନ୍ଦିର ଭିତରେ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ତ ସେଇ ନେଇକରି ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳ ସମୂହରେ ପ୍ରାୟ ଭକ୍ତମାନଙ୍କର ବେଶ ରୁଣ୍ଡ ଦେଖିବାକୁ ମିଳୁଛି। ଏବଂ ଏଠି ଯାହା ନୀତିକାନ୍ତି ରହିଛି, ଏଠି ମଣି ବିମାନ ଏବଂ ମଦନମୋହନ ଏଠି ପହଞ୍ଚିବା ପରେ ପାଲିଙ୍କିରେ ଏଇଠୁ ହିଁ ତାକୁ ସେବାୟତମାନେ ନେବେ ଏବଂ ଏଠି ଚାପ ଖେଳି ସାରିଲା ପରେ ଯେଉଁ ଭିତରେ ତାଙ୍କର ମାଣ୍ଡୁଅ ଭୋଗର ପରମ୍ପରା ଅଛି ଏବଂ ଏଠି ମଧ୍ୟ ସ୍ୱତନ୍ତ୍ର ଭାବରେ ଜଳକ୍ରୀଡ଼ାର ବ୍ୟବସ୍ଥା ଅଛି। ତ ନିହାତି ଭାବେ ଫେରିଲା ବେଳକୁ ସେମାନେ ଯେତେ ରାତ୍ର ପହଡ଼ ପୂର୍ବରୁ ଏଠୁ ପୁଣି ଥରେ ଚାପ ଖେଳିସାରି ଫେରିବେ, ତ ସେଇ ଦୃଶ୍ୟକୁ ଅପେକ୍ଷା କରିବା ପାଇଁ ଭକ୍ତ ମହଲରେ ମଧ୍ୟ ବେଶ ଉତ୍କଣ୍ଠା ଥାଏ। ଏବଂ ଦୀର୍ଘ 2 ବର୍ଷ ପରେ ଏଥର କରୋନା ମହାମାରୀ କଟକଣା ନଥିବାରୁ ଭକ୍ତମାନେ ଆସି ଲୋକାରଣ୍ୟ ହୋଇ ବଡ଼ଦାଣ୍ଡରେ ଚାତକ ପକ୍ଷୀ ପରି ଅନେଇଥିଲେ ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ଲାଭ କରିବା ପାଇଁ। ଏବଂ ସେମାନେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି କି ଯେହେତୁ ଚଳିତ ବର୍ଷ ଏଠି ସେମାନେ ଚାପ ଖେଳ ବା ଚନ୍ଦନ ଯାତ୍ରାକୁ ଅନୁଭବ କରିପାରିଛନ୍ତି, ଦେଖିପାରିଛନ୍ତି, ତ ସେ ଆଶା କରିଛନ୍ତି ଚଳିତ ବର୍ଷ ରଥଯାତ୍ରାକୁ ମଧ୍ୟ ଭକ୍ତମୟ ପରିବେଶ ସେମାନେ ଦେଖିବେ। ତଥା ସେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ଚନ୍ଦନ ପୁଷ୍କରିଣୀ ନିକଟରେ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ କି ଚନ୍ଦନ ପୋଖରୀରେ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଚନ୍ଦନ ଚକଡ଼ାକୁ ସମ୍ପୂର୍ଣ୍ଣ ଭାବେ ସାଜସଜା କରାଯାଇଛି ଏବଂ ଅତି ସୁନ୍ଦର ଭାବରେ ମଧ୍ୟ ସଜେଇ ଦିଆଯାଇଛି ଏବଂ ନୂତନ ବହୁବଳି ଚନ୍ଦନ ପୁଷ୍କରିଣୀ ରହିଛି ଏବଂ ତା ସହିତ ସମ୍ପୂର୍ଣ୍ଣ ପରିବେଶକୁ ମଧ୍ୟ ଆଲୋକମାଳା କରାଯାଇଛି। ଏବଂ ଏଠି ଗୋଟିଏ ଜିନିଷ ରହୁଛି କି ଏଇ ଚନ୍ଦନ ଜଳକୁ ଯେତେବେଳେ ମହାପ୍ରଭୁ ଚାପ କରିଛନ୍ତି, ଏଇ ଜଳକୁ ମଧ୍ୟ ସିଞ୍ଚନ କଲେ ମହାପୁଣ୍ୟ ମିଳିଥାଏ। ସେଇ ଆଶାରେ ମଧ୍ୟ ଭକ୍ତମାନେ ଜଳ ମଧ୍ୟ ସିଞ୍ଚନ କରିଥାନ୍ତି ଏବଂ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ବର୍ତ୍ତମାନ ଏଠି ଭକ୍ତମାନେ ରୁଣ୍ଡ ହୋଇଛନ୍ତି ମହାପ୍ରଭୁ ସାନ୍ନିଧ୍ୟ କରିବା, କାରଣ ଦୀର୍ଘ 2 ବର୍ଷ ଧରି ଯେଭଳି ଭାବେ ସେମାନଙ୍କ ପାଇଁ କଟକଣା ଥିଲା, ଆଜି ଆଉ କଟକଣା ନାହିଁ। ସେମାନେ ଆଶା କରିଛନ୍ତି କିଭଳି ଭାବେ ଏ କରୋନା ମହାମାରୀ ହଟିବ ଏବଂ ଏଇଭଳି ଭାବରେ ସେମାନେ।
ନିହାତି ଦୀର୍ଘ ଦୁଇ ବର୍ଷ ପରେ ଯେଉଁଭଳି ଭାବରେ ଭକ୍ତମାନେ ଅନୁମତି ପାଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଚନ୍ଦନ ଯାତ୍ରାରେ ଯେହେତୁ ଭକ୍ତଙ୍କୁ ଅନୁମତି ମିଳିଛି ଏବଂ ରଥଯାତ୍ରାରେ ମଧ୍ୟ ଏଥର ଭକ୍ତ ଉପସ୍ଥିତ ରହିବେ ଏବଂ ନିହାତି ଭାବରେ ବର୍ତ୍ତମାନ ଭକ୍ତିମୟ ପରିବେଶ ଏକ ପ୍ରକାର ସୃଷ୍ଟି ହୋଇଛି। ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ରଥ ନିର୍ମାଣ କାମର ଅନୁକୂଳ କରାଯାଇଛି। ଏପଟେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଚାପ ଖେଳୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।